ଯୋଉଠି ମୁଁ ଟର୍ଚ୍ଚ ମାରିଥିନି, ଏପଟ ଖୁଣ୍ଟ ମୂଳିରେ ପଇଲା। କ'ଣ ହେଲା?
ଏଇ ଘରେ, ଏଇ ଘରେ।
କୁଶଳା ଶାଗ ସବୁ ରକମର ପଡ଼ିକି ଗୋଟେ ଘାଣ୍ଟ ରକମର ଆମର ଶ୍ରାଦ୍ଧ ଦିଆ ରାତିକି।
ହଁ, ପିଣ୍ଡ ବା ପଡିନି ଆମର ନା କଣ? ଶାଗ ଦେନି, ତୋର ରାନ୍ଧିବୁ, ସଇଲା, ଏତେ କଥା।
ହଁ।
ହଁ।
ତ ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ତ ଆରମ୍ଭ କରିଦେଇଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲ ରହିଥିବେ, ମୁଁ ଜାଣିଛି ପା। ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯିଏ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ଏଇ ପଦେ କଥା ମୋର ମନେ ରଖିଥାନ୍ତୁ। ଆଗକୁ ଯଦି ଯିବାର ଅଛି ନା, ପଛ ଲୋକଙ୍କ କଥା ଶୁଣିବାକୁ ସହିବାକୁ ପଡ଼ିବ। ତ ତାପରେ ଯାଇକି ଆପଣମାନେ ଆଗକୁ ଯାଇପାରିବେ।
କୁଶଳା ଏଇ।
ଏଇଆ କହୁଛ ନା କୁଶଳା ଶାଗ?
କଣ ଆଉ ଦେଇନୁ ଖାଇବାକୁ ଏପର୍ଯ୍ୟନ୍ତ?
ସିଏ ତ ଖାଉନାହାନ୍ତି, କ'ଣ ତାଙ୍କର କାଟୁଛନ୍ତି ତାଙ୍କର ଦି ଭାଇ ମିଶିକି। ବଜାର ଯାଇଥିଲେ ଆଜି, ଆଉ ସେଇଠୁ ଫୋନ କରିଥିଲେ, କହିଲେ କୁଶଳା ଶାଗ ଅଛି, ଆଣିବି ନା? ମୁଁ କହିଲି ହଉ ଠିକ ଅଛି। ତ ପଇସା ପଠେଇ ଦେଇଥିଲି, ଯାହା ଶାଗ କ'ଣ ଖାଲି ଆଣିଛନ୍ତି ଆଉ ବାଇଗଣ ନେଇକି ଆସିଥିଲେ। ଆଣିକି ଦେଇ ଦେଇକି ଏବେ ତ କୁଆଡ଼େ ପଳେଇଛନ୍ତି। ଡେଙ୍ଗା କୁଶଳା ଶାଗ ଆସିଛି ବହୁତ ଦିନ ପରେ, ତ ତାକୁ ଏବେ ମୁଁ ସବୁ କାଟି କୁଟି ସାରିଲିଣି, ବାଗା ବାଗି ସବୁ ସରିଲାଣି। ଏଟାକୁ କେବଳ ଧୋଇ ଧାଇ ଦିଏ, ଧୋଇ ଧାଇ ଦେଇକି ରୋଷେଇ ଆରମ୍ଭ କରିଦେବା ଆଉ କ'ଣ। ଭାତ ଏବେ ହେଇଗଲାଣି, ଭାତଟା ତ ଗାଳି ଦେଇଛି। ଆଉ ଏକୁ ଦେଖିପାରୁଥିବେ, ସବୁ ସଜାଡ଼ିକି ତ ରଖିଛି। ବଢ଼ିଟାକୁ ଦେଖିପାରୁଥିବେ, ବଢ଼ି ବି କୁଟି କାଟି ଦେଇଛି। ଆଉ ରହିଲା ସାଙ୍ଗମାନେ, ଏକୁ ସିଝଉଛି, ଦେଖିପାରୁଥିବେ ସିଝଉଛି। ଖାଲି ଟିକେ ବଘାରିମି, ରସୁଣ ଫସୁଣ ଦେଇ ଦେଇକି ତାକୁ ଟିକେ। କୁଆଡ଼େ ଯାଇଥିଲେ, ଏବେ ଆସୁଛ? ସେତେବେଳେ ଶାଗ ଦେଇ ଦେଇ କୁଆଡ଼େ ପଳେଇଥିଲ?
ମୁଁ ଯୁଆଡେ ଗନି।
ମୁଁ ଏଇ ରାନ୍ଧୁଛି ଆଉ ରନ୍ଧା ସରିନି ଆହୁରି।
ଏଇଟା ଗୋଟେ ବୁଦ୍ଧିର କାମ କରୁଛୁ।
ସେଇଟା ଦେଖୁନ, ପୁରା ବିଛେଇ ଦେଇଛି। ଠିକ କରିନି?
ଏଇମିତି ବିଛେଇ ଆଉ ଗୋଟେ ଅଖା ଏଇଠି।
ଆଁ?
ଆଉ ଗୋଟେ ଏଇଠି ପକେଇଦେନେ ଆଉ କାଦୁଅ ଯୋଉ ପଟପଟ ହଉଛି, ଏ ଆଉ କାଦୁଅ ହବନି। ସବୁ ସାରା ଅଖାକୁ ଆଣିକି ବିଛେଇ ଦେ ବାସ୍, ପୁରା ଘର ସାରା ବିଛେଇ ଦେ।
କାଦୁଅ ହବନି। ଘର ସାରା ବିଛେଇ
ଏଇ ଗୋଟେ ବୁଦ୍ଧିମାନ କାମ କଲୁ, ତା ବୁଦ୍ଧିମାନ ছেলে।
ବୁଦ୍ଧିମାନ ছেলে।
ହଁ।
ଆଉ ମୁଁ ଠିକ କରିଛି ଯଦି, ତମେ କୁହନି ଆଗେ ଯାଇଥିଲ କୁଆଡ଼େ ଶାଗ ଦେଇକି?
ମୁଁ ଯୁଆଡେ ଗନି, କଣ ତୋତେ ମୁଣ୍ଡେଇ ଥାନ୍ତେ ନା କଣ? ଶାଗ ଦେନି, ତୋର ରାନ୍ଧିବୁ, ସଇଲା, ଏତେ କଥା।
ହଁ।
ହଁ, ଏତେ କଥା କାହିଁ ପଚାରୁଛୁ? ମୁଁ କୁଆଡେ ଯାଇଥିଲି?
ନା,
ମୁଁ ଯୁଆଡେ ଗନି, ମୋ ସାଙ୍ଗରେ ଗଲୁ ନହେଲେ।
ନା, ମୁଁ ପଚାରିଦେନି, ମାନେ ତମେ ଯାଇଥିଲ।
ତାଙ୍କର ଏବେ ଗାଧଉଛନ୍ତି ଆସିକିନା। ମମି କ'ଣ ଏଠି ତାର କରୁଛି, ତାର ଶାଗକୁ ତାର କରିଦେଇ ସାରିଲାଣି ତରକାରୀ।
କରିନି ତରକାରୀ, ବଘାରିନି, ଖୋଲୁଛି। ତ ବାପା ଏଣେ ଗାଧେଇଲେଣି, ମୁଁ ହଉଛି ଶାଗଟା ବଘାରି ଦେଇ ଖାଇବେ ଆଉ।
ବଡ଼ ବଢି ଚୁରା ରହିଛି।
ଆଁ? ନା, ପୁଡ଼ି ନାହିଁ, ତୋର ଖାଲି ପୁଡ଼ି ଦଉଛି।
ହେଇ ଉଠ। ଏପଟେ ବଢି ଚୁରା ରହିଛି।
ରହ ଟିକେ ବନି।
ଏଠି ପିଆଜ ଟମାଟୋ ଅଛି।
ଖାଲି ତ ଖାଇବା ପାଇଁ ଛୁଆକୁ ନିଅ।
ବାପା ତାଙ୍କର ଯାଇସାରିଲେଣି ଧୋଇ ଧାଇକିନା, ଶୁଖେଇ ଦେଇ ଗଲେଣି, ଶୁଖେଇ ଦେଇ ପଳେଇ ଆଇଲେଣି। ଏଇ ଶୁଖେଇ ଦେଇ ସାରିଲେଣି ବି। ମମି ତ ତାର ଏଠି ତାର ତରକାରୀ କରୁଛି। ମମି, ବଘାରି ସାରିକିନା ଏବେ ତରକାରୀ କରିବୁ ନା?
ବଲ। ବଘାରୁଛି, ବଘାରି ଦେଲା କତୁରୁ ତରକାରୀଟା ହେଇଯିବ। ବନି ତାର ଦେଖୁନୁ ବଢି ନେଇ ଯାଇକି ଲୁଣ ମାରିକି ଖାଇଲାଣି। ତ ବାପା ଏଇନେ ଚିଡ଼ଚିଡ଼ି ହେବେ, ଏଇଖିଣା ଗାଧେଇ ସାରିଲେଣି। ସାଙ୍ଗମାନେ ଦେଖିପାରୁଥିବେ, ସବୁ ପଡ଼ିଗଲା। ଲାଷ୍ଟରେ ଏବେ ବଢ଼ି ପକେଇ ଦେଇଛି। ବଢ଼ି ଆଉ ଆଳୁ, ବାଇଗଣ, ସାରୁ, କୁଶଳା ଶାଗ ସବୁ ରକମର ପଡ଼ିକି ଗୋଟେ ଘାଣ୍ଟ ରକମର ଆମର ହେଇଛି ଆଜି। ପୁରା ଶୁଖିଲା ଶୁଖିଲା ଦେଖିପାରୁଥିବେ। ତ ଆପଣମାନଙ୍କର ଏଇଭଳିଆ ତରକାରୀ କେବେ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ ତରକାରୀଟା ଭଲ ଲାଗିବ କି ନାହିଁ ମୁଁ ନିଶ୍ଚିତ କହିବି ଖାଇଲା ବେଳକୁ। ଗାଧେଇ ସାରିଛି ନା? ମୁତି ପକେଇବୁ। ଛିଙ୍ଗାନି ମିଙ୍ଗାନି ନାଗି ଯାଉଛି ଏଇଟା। ଏଠିକା ଏଠିକା, ପେଟରେ ପାଣି ଦେଇଦେମି, ଥଣ୍ଡା ପଡ଼ିବ।
ଖରା କାର୍ଯ୍ୟ ଦେଖିନି, ଖରା କାର୍ଯ୍ୟ।
ଆଉ ତମକୁ ଭଲ ଲାଗୁଛି ନା?
ନା, ଆଜି ସ୍କୁଲଟା ନୁହେଁ।
ସ୍କୁଲଟା ନୁହଁ?
ନା।
ହଁ, ଏ ବନି, ଖାଉନୁ?
ଆଇଟମଟା ବତେଇଥିଲା କିଏ? ଆଇଟମଟା ମୁଁ ବତେଇଥିଲି ବୋଲି ହେଲା।
ଆଁ?
ହଁ।
କିଏ ବତେଇଲା?
ମୁଁ ବତେଇଛି। ଶାଗ ସାଙ୍ଗକୁ ବାଇଗଣ ଦରକାର, ବାଇଗଣ ସାଙ୍ଗକୁ ବଢି ଦରକାର, ବଢି ସାଙ୍ଗକୁ ଆଳୁ ଦରକାର।
ବାବୁନୁ, ଟିକେ ଅନେଇ ଦିଅ। ହଉ।
ଅଛି ବୋଲି ତ ସାଇଜରେ ହେଇଛି।
ହଁ, ବଢି ବି ଭଲ ବଢି। ବଢି ଦେଖୁନ, ଏପର୍ଯ୍ୟନ୍ତ କିଛି ହଉଛି ନା? 2 ବର୍ଷ 2.5 ବର୍ଷ ହେଲାଣି ସେ ବଢି।
ଡବା ଠିପି ଦିଆ ହେଇକି ରହିଛି, ତାକୁ କିଏ ଖାଉଛି? ତ ଗଳୁଛୁ କବାଟ ପଟ ପୁଣି ଆଁ?
ଆଉ କହୁନ, ମୁଁ ସେଇଆ କାଢିକି ନହେଲେ ଦଉଛି।
ଆନା, ତୁ ଭାରିଆ ହେଠୁ, ଏଟା ଥାଉ। ଆଣ ଆଣ ବୋଲି ଘଣ୍ଟେ ହେଲା ଏଠି କହି ହଉଛି।
ଆଉ
ଏଟାରେ କାହିଁ ନେବେ, ବାଲ୍ଟିଟାରେ ନେଇଯା।
ବାଲ୍ଟିରେ ନବ। ଚିଡି ହଉଛ, ମୁଁ କାହିଁ ତମ କାମ କରିବି? କାମ କରିବି, ତା ଭିତରେ ତମର ଚିଡି ଚିଡି ବନ୍ଦ। ମୋ ଦେହ ଭଲ ହଉନି, ସିଏ ଦେଖିଲା ବେଳକୁ ସବୁବେଳେ ରା ରା ହବ ମନ ନାହିଁ।
ପଡ଼ିଗଲା, ଖୁଣ୍ଟି ଦେ।
ଖୁଣ୍ଟିବି। ସାଙ୍ଗମାନେ, କେତେ ଜୋର ବର୍ଷା, ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କେତେ ଜୋର ମାରୁଛି। ବିଜୁଳି ମାନେ ପ୍ରବଳ ଢାଳୁଛି। ରାତି ଅଧର ହେଲା ମାନେ ବର୍ଷା ଢାଳିବା ଆରମ୍ଭ ହେଇଯାଉଛି। କହୁଛନ୍ତି ଲଘୁଚାପ ବନ୍ୟା ହବ, କେତେବେଳେ ହବ, କ'ଣ ହବ, କିନ୍ତୁ ବର୍ଷା ବନ୍ଦ ହଉନାହିଁ। ଗଣେଶ ପୂଜା ଯାଇ ଦୁର୍ଗା ପୂଜା ଗଲାଣି, ଏଇଭଳିଆ ପରିସ୍ଥିତି ଚାଲିଛି। ଆମ ଭାର ଦେଖିପାରୁଥିବେ, ପୁରା ଫୁଲ୍ ହେଇଗଲାଣି ଭାରଟା। ତ ଦେଖିବା ଚାଲନ୍ତୁ ବାପ ଛୁଆ କ'ଣ କରୁଛନ୍ତି। ଆମର ତ ଘର ସାରା ଦେଖିପାରୁଥିବେ ଆପଣମାନେ, ସବୁ ପୁରା ଅଖା ମକା ସବୁ ପଡ଼ିଛି। ଘର ପୁରା ପାଣି ବୁଲିକି ଅଖା ସବୁ ପଡ଼ିଛି। ବାପ ଛୁଆ ଏଠି କ'ଣ କରୁଛ? ବାବୁନୁ, କ'ଣ ଲାଇନ୍ ନାହିଁ, ବର୍ଷା ଦେଖିପାରୁଥିବ କିସ ଢାଳୁଛି। ଆଉ ଦେଖିପାରୁଥିବେ, ଆଜି ତ ପୂର୍ଣ୍ଣିମା, ରାତିରେ ଦେଖିଲା ବେଳକୁ ଆମର ଲାଇନ୍ ନାହିଁ, ଅନ୍ଧାର କିଟକିଟା, ତା ଭିତରେ ବର୍ଷା ଢାଳୁଛି। କ'ଣ କରିବ ବାବୁନୁ? ଲାଇଟ୍ ଦବନି ଆଜି?
ଆଜି ଚୁଡ଼ା ଖାଇ ଶୋଇ ପଡ଼ିବା।
ଆଉ ଚୁଡ଼ା ଖାଇ ଶୋଇ ପଡ଼ିବ, ରୋଷେଇ ହବନି।
ଗୁଳେଇକି ମୁଢିର ଯୋଉ
ହଉ। ଆଉ ଏ ବର୍ଷା ଯୋଉ ଭଳିଆ ହଉଛି, ଗ୍ୟାସ୍ ପାଖରେ ତ ବର୍ଷା ଢାଳୁଛି, ତା ଭିତରେ ଲାଇନ୍ ଫାଇନ୍ ନାହିଁ, କ'ଣ କରିବ?
ମୁଢି ସମସ୍ତେ ମୁଢି ଗୋଳେଇ ଖାଇଦବା।
ମୁଢ଼ି ଗୋଳେଇ ତରକାରୀ ନଗେଇ ଖାଇଦେବ, ଯୋଉ ଗାଧୁଆଳ ତରକାରୀ ଅଛି, କାମ ସଇଲା। ଆଉ ତ ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ ସାଙ୍ଗମାନେ। ରହ ଟିକେ। ଗ୍ୟାସ୍ ପାଖରେ ବି ଆମର ଦେଖିପାରୁଥିବେ ବର୍ଷା କେତେ ଜୋର ଢାଳୁଛି, ମାନେ ଏଠି ବି ହଉଛି, ଦେଖିପାରୁଥିବେ ସାଙ୍ଗମାନେ। ଇଏ ବନିର ଜାମାକୁ ପକେଇ ଦେଇଛନ୍ତି, ପାଣି ପଡ଼ିକି ଚାରିଆଡ଼େ ଛିଟକିବ ବୋଲି। ତାପରେ ଦେଖିପାରୁଥିବେ ବନିର ଜାମାଟାକୁ ପକେଇ ଦେଇଛନ୍ତି, ଯେମିତି ଛିଟିକାଟା ପଡ଼ିବନି, ସୂତା କପଡ଼ା ପାଣିଟା ଟାଣି ନେବ ବୋଲିକି। ଆଉ ଆପଣମାନେ ତ ଦେଖୁଛନ୍ତି ଭାରର ପରିସ୍ଥିତି। ଆଉ ଆମର ଦେଖିପାରୁଥିବେ ଏଠି ଗଛ ଲତା ସବୁ ଉଠିଲାଣି, ଚାଳ ଛିଆ ହେଇନାହିଁ, ଗଛ ଲତା ସବୁ ଛତୁ ଫତୁ ସବୁ ଫୁଟିଲାଣି। ଗୋଟେ ପାରା ଦେଖିପାରୁଥିବେ ସାଙ୍ଗମାନେ, କୋଉଠି ଆସିକି ପାରାଟା ଦେଖିପାରୁଥିବେ ଆସିକି ଆଶ୍ରୟ ନେଇଛି। ଏଇ, କ'ଣ କାଇଁ ନାଇଁ, ପାରା ନାଇଁ। କ'ଣ ହେଲା ରାତି ଅଧର ମତେ କାହିଁ ଡାକିଲୁ, ଉଠେଇଲ?
ଥିରି କଥା କଲ, ଟିକେ ଦେଖାନି ଟର୍ଚଟା କୋଉଠି ଅଛି।
କୋଉଠି ଅଛି? ମୋବାଇଲ ଚାର୍ଜ ନାହିଁ। ଆଜି ତ ରାତି 9ଟା ବେଳକୁ ବୋଧେ ଲାଇନ୍ ଯାଇଛି। ଅନ୍ଧାର କିଟକିଟା।
କୋଉଠି? ଉପରକୁ ଟିକେ ଦେଖାନି, ଉପରକୁ ଦେଖାନି।
କୋଉଠି ମୁଁ ଦେଖିବି? ଓଇ ହେଇ ପା ହେଇ।
ପାଟି କରିବନି, ତମ ଚୁପ୍।
କ'ଣ ହେଇଛି କ'ଣ?
ଲୋ, ମାଟ ଉପରେ ଗୋଟେ କିଏ ଚାଲୁଛି।
ଚାଲୁଛି?
ହଁ, ମାଟ ଉପରେ ଚାଲୁଛି।
ହେ ମୂଷା।
କବାଟଟାକୁ ଟାଣୁଥିଲା ନା?
ମୂଷା ଫୁଷା ହେଇଥିବ।
ମୂଷା ଆନି କବାଟ ଟାଣିବ ନା।
କବାଟ କଣ ଟାଣୁଥିଲା, ଧଡ଼ ଧଡ଼ ହଉଥିଲା?
ହଁ।
ମୁଁ ତ ଶୋଇ ପଡ଼ିଥିଲି, ମତେ ତ ଆଜି ନିଦ ହେଇଯାଇଛି।
ଏ ଲାଇନ ନାହିଁ, ମତେ ନିଦ ହଉଛି।
ଲାଇନ ପା 9ଟା ବେଳୁ ନାହିଁ ତ, ସଞ୍ଜ ଗଲାଣି ବର୍ଷା ଝଡ଼ ପବନର।
ପାଟି କରନା, ଆନ୍ ଦେଖିଆ। ଆନ୍ ଦେଖିଆ।
ମୁଁ ସେଥିପାଇଁ ଟର୍ଚ ଜାଳିକି ଶୋଇଛି, ମତେ ଡର ମାଡୁଛି ବୋଲିକି। ଏ ପୂର୍ଣ୍ଣିମା ରାତିଟା ନା ଆମ ବଣ।
ନା, ଏ ଶ୍ରାଦ୍ଧ ଦିଆ ହେଇନି ବୋଲି ବୋଉ ଆଇଛି କି କଣ?
କୋଉଠି କ'ଣ ଶୁଭିଲା ତମକୁ?
ଚାଲୁଥିଲା ବା।
ଚାଲୁଥିଲା? ଆଉ ତୁ ଡର ମାଡ଼ିବ, କାହିଁ ଖୋଲିକି ଯିବା କନି ଏତେ ରାତିର?
ଦେଖିଆ।
ମତେ ଡର ମାଡୁଛି। ତମେ ତ ଏକରେ ଡରୁଆ ଛେରୁଆ ଲୋକ। ଏଣେ ବର୍ଷା ରାତି, ବର୍ଷା ହଉଛି ନା, ବୁଝିପାରିଲ ନା? କ'ଣ ଅନଉଛ? ଚାଲ ଚାଲନି, ଦେଖିବା କ'ଣ ଅଛି, ଦେଖିବା ଚାଲ ଚାଲୁନ, କ'ଣ ହଉଛି କ'ଣ? ହଁ, କ'ଣ କହିଲେ? କ'ଣ ହେଲା? କ'ଣ ହେଲା?
ଏଇ ଘରେ, ଏଇ ଘରେ।
ଆବାଜ ଶୁଭୁଛି ଗୋଟେ। ଏ ଯୋଉ ଠାକୁର ମନ୍ତ୍ର ଆବାଜ ଶୁଭୁଛି।
ନା।
କୋଉଠି କ'ଣ ହଉଛି, ବାଜୁଛି, ତମେ ଜାଣିପାରୁନ? କୋଉଠି? ମାଟି ଉପରେ ନା? ଏଁ, ମାଟି ଉପରେ, ମାଟି ଉପରେ ନା?
ଆଉ
ଆମ କବାଟ ଟାଣିଲେ ନା ସେଠି କବାଟ ଟାଣିଲେ?
ଏଇଠି, ଏଇଠି। ଏଇଠି ଟାଣୁଥିଲା କି ଏଇଟାକୁ ଟାଣୁଥିଲା, ଦିଟା, ଏଇଟା ହଉ ନହେଲେ ଏଇଟା ହଉ।
ଏଇଠି ଜଣା ପଡୁଥିଲା।
ଜଣା ପଡୁଥିଲା।
ଏଇ କବାଟଟା ଟାଣୁଥିବ କୋଉଠି? ଏଇ ପଟରେ ଆସୁନ ଦେଖି, ରହିଥା।
ତ ନାହିଁ। କୋଉଟା ତମକୁ ପଇଲା ଭଳିଆ ଜଣା ପଡ଼ିଲା? କୋଉଟା ତମକୁ ଜଣା ପଡୁଥିଲା?
ଏଇଟା ଟାଣୁଥିଲା କବାଟଟାକୁ।
କୋଉ କବାଟଟା?
ଏଇ କବାଟଟାକୁ ଟାଣୁଥିଲା।
ଏଇପଟର?
ହଁ।
ଏଇଠି କୋଉଠି?
ଏଇଟାକୁ ଟାଣିଲା ଭଳିଆ ଟାଣୁ ଧାଡ ଧାଡ କଲା।
ଲାଇନ୍ ଦେଖୁନ, କୋଉଠି ବି ଲାଇନ୍ ନାହିଁ। ସବୁ ଲାଇନ୍ ହିଁ ନାହିଁ ଆଜି, ଅନ୍ଧାର ପୁରା। ଲାଇନ୍ 9ଟା ବେଳକୁ କାଟି ଦେଇଛି। ତମକୁ କିଛି ଜଣା ପଡୁଛି ସେମିତିଆ? ମୁଁ ତ କୁଆଡ଼େ ଶୋଇ ପଡ଼ିଥିଲି। ତମକୁ କଣ ନିଦ ହେଇଥିଲାନି? କଣ ଦେଖିଲ? କୋଉଟା କିଛି ଜଣା ମାଟି ଉପରେ ବିଲେଇ ଚଢିଛି।
କଣ? ନା, ସୁଦୁ ସେଇ ବୋଉ ଆଇଥିଲା କି କଣ?
ଆଁ?
ବୋଉ ଆଇଥିଲା କି କଣ?
ମତେ ତ ସବୁବେଳେ ଡର ଲାଗେ ଏଇଠି ଯେମିତି ମତେ ଡର ଲାଗେ ସବୁବେଳେ, ଏଇଠି ଡର ଲାଗେ ମତେ, ବୁଝିପାରିଲ ନା? ହଉ ଚାଲ, ପଳେଇ ଚାଲ, କିଛି ତ ଜଣା ପଡୁନି, ପଳେଇ ଚାଲ।
ଡର ମାଡୁଛି ଲୋ।
ଡର ମାଡ଼ିବନି ନା? ଏଇଟା ଆଜି ପୂର୍ଣ୍ଣମୀ ରାତିକୁ, ତା ଭିତରେ ଯୋଉ ଆଜି ଏଣେ ତାଙ୍କର ଶ୍ରାଦ୍ଧ ଦିଆ ରାତିକି।
ହଁ। ପିଣ୍ଡ ବା ପଡିନି ଆମର ତ, ଗୋଟାକ ପରେ ଗୋଟେ ମରିଯାଉଛନ୍ତି।
ତା ଭିତରେ ଆମର ପିଣ୍ଡ ପଡ଼ିଲାନି ଆଜି। ତା ଭିତରେ କଣ କୁହନି, ଇଏ ଦେଖିଲା ବେଳକୁ ବର୍ଷା ଝଡ଼କୁ ଲାଇନ୍ ଫାଇନ୍ ନାହିଁ। ସେ ଧଡ଼ଧାଡ଼ କ'ଣ ଆବାଜ ଶୁଭୁଛି, ତମେ ଡରି ଯାଇଛ। ପଳେଇ ଆସ, ଶୋଇ ପଡ଼ିବ। ଏତେ ରାତିରେ ବାହାରକୁ ଜମା ଉଠିବା କଥା ନୁହଁ, ଏଇ ଟାଇମ୍ରେ ଉଠିବା କଥା ନୁହେଁ। ଏଇନି 2-4 ଦିନ ଟିକେ ମାନେ କଣ୍ଟ୍ରୋଲ କରିବ। ପଳେଇ ଆସ, ପଳେଇ ଆସ। ଆଉ କୋଉଠି ତମେ ନିଜେ ଦେଖୁନ, ନିଜେ ଦେଖୁନ, କୋଉଠି କିଛି ତ ଦେଖାଯାଉନି। ଦେଖାଉନି। ଏଇ କୋଉ ମାଟ? ଏଇ ମାଟ ଉପରେ ନା ଏଇଠି ନା?
ହଁ।
ଏଇ ତ ଗୋଟେ ଆବାଜ ହେଲା ନା? ଆବାଜ ହେଲା ନା ଗୋଟେ?
ଏଇ ତ ମୁଁ କହୁଛି, ତୁମ କଥା ବିଶ୍ୱାସ କରୁନ।
ଏଇଥର ଗୋଟେ ମୁଁ କିନ୍ତୁ ଆବାଜ ନିଜେ ଶୁଣୁଛି। ଏଇପଟରୁ ଶୁଭିଲା ନା? ଏଇଠି କୋଉଠି ଆବାଜଟି ମତେ ହେଲା।
କୋଉଠି?
ଶୁଭିଲା ନା?
କୋଉଠି?
ନିଶ୍ଚିତ। ଓଇ।
ଦେଖିବି।
ପଳେଇ ଚାଲ, ପଳେଇ ଚାଲ, ମତେ ବି ଡର ଲାଗିଲାଣି ପାଇଁ।
ପଳିଆ।
ପଳେଇ ଚାଲ।
ଆମ ଦରକାର ନାହିଁ, ବାହାରକୁ ଯିବା, ପଳିଆ। ବନ୍ଦ କରିଦେ, ତା କବାଟ ଦେଇଦେ।
ଆବାଜ ଏଇଥର କିନ୍ତୁ ମୁଁ ନିଜେ ଶୁଣିନି। ପଡ଼ିଲା ଗୋଟେ, କିନ୍ତୁ କ'ଣ ସେଇ ଯୋଉଠି ମୁଁ ଟର୍ଚ୍ଚ ମାରିଥିନି, ଏପଟ ଖୁଣ୍ଟ ମୂଳିରେ ପଡ଼ିଲା।
ଘରେ।
ହଁ।
ଛୁଆ ରହୁଛନ୍ତି ଘରେ ନା, କାହାକୁ ଯାଇ ପଚାରି କଣ ନ କନେ ହବନି।
ଡର ମାଡୁଛି ନା?
ଡର ମାଡୁଛି।
ଦେଖ ନା, ମୁଁ ଏବେ
ମୋ ରୁମ ଠିଆ ହଉଛି ବା କହୁଛି, ମୁଁ ତାକୁ ଦେଖିଲା ଭଳିଆ ଯେମିତି
ମୁଁ
କରିଦେଲା।
ହଁ।
ହଁ।
ଛୁଆ ଗୁଡ଼ା ଡରିଯିବେ, ମୁଁ ଜମା ସେଇଥିପାଇଁ ତାଙ୍କୁ ଡାକୁନାହିଁ କି କହୁନି। ଲାଇନ୍ ନାହିଁ ବୋଲି ଦେଖନି, ମୁଁ ଟର୍ଚ୍ଚ ରାତି ସାରା ଜାଳିକି ଶୋଇଛି। ଏଇ ଦେଖ, ଟୋଟାଲି ଗୋଟେ କି ଲାଇନ୍ ନାହିଁ, କେଉଁ ଲାଇନ୍ଟା ନାହିଁ, ଟୋଟାଲି ବି ଲାଇନ୍ ନାହିଁ। ମୁଁ ଟର୍ଚ୍ଚ, ମୋତେ ଏଇ ଡର ମାଡ଼ୁଛି ବୋଲି ମୁଁ ଟର୍ଚ୍ଚ ଜାଳିକି ଶୋଇଛି, ତଥାପି ମୋତେ ନିଦ ହୋଇଯାଇଛି। ମୋତେ ଆଜି କାହିଁ ମାଲୁମ ନାହିଁ, ତମେ ମୋତେ ଡାକିଲ ବୋଲି ମୁଁ ଉଠିନି, ବୁଝିପାରିଲ ନା?
କାଲି ବିଲ କାମ ବନ୍ଦ, ଆଗେ ଯାଇକି କାହା କତିରୁ ଯାଇକି କଣ ତ।
ଏଇ କାଲି ରାତିରେ ସତରେ ତମେ ଡରିଗଲ?
ଆ ଡର ମାଡ଼ିବନି ନା?
କଣ ଏମିତି ତମକୁ ଶୁଭିଲା, ମତେ ଯାଇ ଡାକିଲ?
ଯେମିତି ଚାଲି ଚାଲିଆ ଗଲା, ଦୁମ ଦୁମ ହେଇ ଚାଲି ଚାଲିଆ ଗଲା। ଚାଲି ଚାଲିଆ ଗଲା ପରେ କଣଟେ ଏମିତି ହେଲା, ମୁଁ କଣ ରାତି ପାଇଗଲାଣି ନା କଣ, ଉଠି ଟ୍ୟୁବୱେଲ ଚାପିଲେଣି। ସେଠୁ ମୁଁ ଟିକେ କାନେଇକି ଶୁଣିନି। ଯେତେବେଳେ କାନେଇନି, ତଳକୁ ଆଗେ ଇଆଡ଼େ ଅନେଇନି, ଟର୍ଚ୍ଚ ମାରି କଣଟେ ତଳେ ଖଡ଼ ଖଡ଼ ହଉଛି। ତଳେ କିଛି ନାହିଁ। ତାପରେ କବାଟଟା ଧଡ଼ଧଡ଼ ହେଲା। ଏଇ କବାଟଟା। ମୁଁ ସେଇଠୁ ତାପରେ ଯାଇ ତତେ ଡାକିନି, ନହେଲେ ମୁଁ କଣ ଡାକିଥାନ୍ତି? ମତେ କିନ୍ତୁ ଡର ମାରିଲା। କଣଟେ କଣ କଣଟେ କହିକି ତାପରେ ମୁଁ ଯାଇକି।
ଭାଉନ, କାଲି ରାତିରେ ତୋ ବାପା ଡରି ଯାଇଛନ୍ତି ଜାଣିଛ? ଡରିକି ମତେ ଡାକ ମାରିଛନ୍ତି। ମାନେ କାଲି ସିଏ ଡରି ଯାଇଛନ୍ତି। ସିଏ ତାଙ୍କ ତଳେ ଶୁଅନ୍ତି, ଶୋଇଥିଲେ। ଆମେ ମା ଛୁଆ ଉପରେ ଶୋଇପଡ଼ିଛୁ, ମୋତେ ନିଦ ହୋଇଯାଇଛି। ଇଏ ତାଙ୍କର ଅଧରାତିରେ ମୋତେ ଡାକୁଛନ୍ତି, ଉଠୁନୁ ଉଠୁନୁ, କ'ଣ ଗୋଟେ ଆବାଜ ଆସିଲା। ଏଣେ ସେଦିନ ମୁଁ ଡରିଥିନି, ସିଏ ଡରିବା ଲୋକ ନୁହଁ, ତଥାପି ଟିକେ ଡରି ଯାଇଛନ୍ତି। ତ ମୋତେ ଡାକ ମାରିଲେ, ମୁଁ ଉଠିନି। ତ ଆମେ ବୁଲିକି ଟର୍ଚ୍ଚ ମାରି ଦେଖିନୁ, ସେମିତି ଜଣା ପଡ଼ିଲାନି। କିନ୍ତୁ କିଛି ସମୟ ପରେ ଗୋଟେ ଆବାଜ ମୋତେ ବି ଜଣା ପଡ଼ିଲା। ସେଇଠୁ ମୁଁ ଡରି ଘର ଭିତରକୁ ପଳେଇ ଆସିଲି। ମୁଁ ପଳେଇ ଆସ, କବାଟ କଣ୍ଟା ଦେଇଦିଅ, ଯାହା ବି ହଉ ଆମେ ତ ଏଠି ହିଁ ରହୁଛନ୍ତି ନା।
ଦେଖିବା, ଆମେ ତ ଯେଉଁ ଘରେ ରହୁଛନ୍ତି, ଠାକୁର ଅଛନ୍ତି ନା, ଭଗବାନ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ କରିକି ଆମେ ରହୁଛନ୍ତି, କିଛି ଅସୁବିଧା ହେବନି। ଆସ, ଏଇ ଘର ଭିତରକୁ ପଳେଇ ଆସିବା। ଆସିକି ଆମେ ଏଇ ଘର ଭିତରେ ରହିନୁ, କିନ୍ତୁ ବହୁତ ଜୋର ଡର ମାଡ଼ୁଥିଲା କାଲି ବର୍ଷା ରାତିକି। ତା ଭିତରେ ଲାଇନ୍ ଥିଲାନି, ଅନ୍ଧାର କିଟକିଟା, ବହୁତ ଜୋର ଡର ଲାଗୁଥିଲା।